ରାଜ୍ୟରେ ପୁଣି ଖୋଲିବାକୁ ଯାଉଛି ସ୍କୁଲ। ଏନେଇ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି। ତେବେ କେଉଁ ତାରିଖ ଠାରୁ ଖୋଲିବ, କ'ଣ ରହିଛି ସରକାରଙ୍କର ବଡ଼ ଅପଡେଟ୍, ଏମିତିକି କେଉଁ କେଉଁ କ୍ଲାସ୍ ମାନ ଖୋଲିବ, ଆସନ୍ତୁ ନଜର ପକାଇବା। ଯାହାକି ଏବେ ଏବେ ମଧ୍ୟ ବଡ଼ ଖବର ଆସୁଛି, ଯାହାକି ହାଇକୋର୍ଟ ମଧ୍ୟ ଜାରି କରିଛି ସ୍କୁଲ ଖୋଲିବା ନେଇ ନିର୍ଦ୍ଦେଶ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା 2 ବର୍ଷ ହେଲା ସ୍କୁଲକୁ ଯାଇନାହାନ୍ତି। ତେବେ କେବେ ସ୍କୁଲ ଖୋଲିବ, ସେ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆଗକୁ ମେଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପାଇଁ ହାତରେ କମ୍ ସମୟ ଥିବାରୁ ସିଲାବସ୍ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ତେବେ ବାକି ସିଲାବସ୍ ପାଠପଢ଼ା କେବେ ସରିବ ଏବଂ କିଭଳି ପରୀକ୍ଷା ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଏହାର ଭିତରେ କୋଭିଡ କଟକଣାରେ ସ୍କୁଲ ଖୋଲିବାକୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ତେବେ ଆସନ୍ତା 2 ମାସ ଭିତରେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋଭିଡ କଟକଣା ଭିତରେ କିଭଳି ସ୍କୁଲ ଖୋଲା ହୋଇପାରିବ, ଏନେଇ ରାଜ୍ୟ ସରକାର କୋର୍ଟକୁ ଜଣାଇବେ। ତେବେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା କୋହଳ କରିଛନ୍ତି ସରକାର। ବଜାର ମଧ୍ୟ ଖୋଲିଲାଣି, ସପିଂ ମଲ୍ ଖୋଲିଛି, ଏମିତିକି ସିନେମା ହଲ୍ ବି ଖୋଲିଛି। ହେଲେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନଥିଲା। ତେବେ ଏହାରି ଭିତରେ ସ୍କୁଲ ଖୋଲିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଉ ବହୁତ ଜଲ୍ଦି ମଧ୍ୟ ସରକାର ବି ଏହାର ଡେଟ୍ ଘୋଷଣା କରିବେ କି କେଉଁ ତାରିଖ ଠାରୁ ସ୍କୁଲ ଖୋଲିବେ। ଏମିତିକି ସୂଚନା ମୁତାବକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପ୍ରଥମେ ଖୋଲିବ। ଏମିତିକି ଏହିସବୁ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ, କାହିଁକି ନା ବହୁତ ଜଲ୍ଦି ମଧ୍ୟ ମେଟ୍ରିକ ଓ ଯୁକ୍ତ 2 ପରୀକ୍ଷା ମଧ୍ୟ ହେବାକୁ ଯାଉଛି। ତେବେ ଏହାରି ମଧ୍ୟରେ ଯାହାକି ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ ଖୋଲିବାକୁ ଯାଉଛି ସମସ୍ତ ସ୍କୁଲ।